ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।
ସପନର ପଥେ ପଥେ, ଓ ସପନର ପଥେ ପଥେ।
ନମସ୍କାର। ବାଲି ହିଁ ତାଙ୍କର ସ୍ୱପ୍ନ ଆଉ ବାଲିକୁ ନେଇ ତାଙ୍କର କଳାର ଜୀବନ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ବାଲୁକା କଳାକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି ଏବଂ ଏହି ନିକଟରେ ସେ ୱାର୍ଲଡ କପ୍ ମଧ୍ୟ ପାଇଛନ୍ତି। ମୁଁ କାହା କଥା କହୁଛି ଆପଣମାନେ ନିଶ୍ଚିତ ଜାଣିସାରିବେନି। ହଁ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ଆଜି ଆମ କାର୍ଯ୍ୟକ୍ରମର ଅତିଥି। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ welcome କରିବା ଏବଂ ଜାଣିବା ତାଙ୍କ ସ୍ୱପ୍ନ ଦୁନିଆ କ'ଣ ଥିଲା ଏବଂ ସତ କେଉଁଠି ପହଞ୍ଚାଇଲା।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ, କେତେ ମିଠା ସେ ସପନର ପଥେ ପଥେ।
ସୁଦର୍ଶନ ବାବୁ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ଏଭରଗ୍ରୀନ୍ ଚା ସପନର ପଥେ ପଥେକୁ। ପ୍ରଥମରେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି ଯେ ଆପଣଙ୍କର ସବୁ ପାଇଁ ଅର୍ଥ ଆପଣ ଏତେ ଗୁଡ଼ିଏ ଯେଉଁ ଅଧିକାରୀ ହୋଇପାରିଛନ୍ତି ସମ୍ମାନର, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆପଣ। ଆପଣଙ୍କର ବୁକ୍ ଏବେ ଗୋଟେ ରିଲିଜ୍ ହେଇଛି ଇମାଜିନେସନ୍ ଇନ୍ ସ୍ୟାଣ୍ଡ, ଏବଂ ଆପଣ ୱାର୍ଲଡ କପ୍ ବିଜୟୀ ମଧ୍ୟ ହୋଇଛନ୍ତି। ବହୁତ ଗୁଡ଼ିଏ ଆପଣଙ୍କର ପ୍ରୋଫାଇଲ୍ ରହିଛି, କିନ୍ତୁ ଆପଣ କ'ଣ ଜନ୍ମରୁ ଏମିତି ଭାବିଥିଲେ ଯେ ମୁଁ ଏମିତି ବାଲୁକା କଳା କରିବି ଏବଂ ଏତେ ଗୁଡ଼ିଏ ସମ୍ମାନର ଅଧିକାରୀ ହେଇପାରିବି?
ନା, କେବେ ତ ନୁହେଁ। ମାନେ ଏଇଟା ମୁଁ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ଯେ ମୁଁ କେବେ ଜୀବନରେ ଯାହା ଚିନ୍ତା କରିନଥିଲି, ତା ମାନେ ଯେମିତି ଆପଣ କହିଲେ ସ୍ୱପ୍ନର ପଥେ ପଥେ, ସେମିତି ମାନେ ମୋର ଗୋଟେ ସ୍ୱପ୍ନ ବାହାରେ, ମାନେ ଯାହା ସ୍ୱପ୍ନରେ ବି ନଥିଲା। ତ ବାଲୁକା ଚିତ୍ରକଳା ଯାହାକି ମାନେ ପୁରୀ ବେଳାଭୂମିର ବାଲୁକା ରାଶି, ଯେଉଁଦିନ ମୋତେ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ମୋତେ ଟେଲିଫୋନ୍ କଲ୍ ଆସିଲା, ମୁଁ ବିଲିଭ୍ କରିପାରିଲିନି ଯେ ପଦ୍ମଶ୍ରୀ ପୁରସ୍କାର ପାଇଁ ମାନେ ସ୍ୟାଣ୍ଡ ଆର୍ଟକୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ମନୋନୀତ କରାଯାଇଛି, ମାନେ ଯାହାକି ମୋର ଏତେ କମ୍ ବୟସରେ ମୁଁ କେବେ ବି ଭାବିନଥିଲି। ତ ମୋତେ ସବୁଠୁ ଅଧିକ ଇଏ ଲାଗିଥିଲା ଯେ ମୁଁ ପୁରୀ ବେଳାଭୂମିର ବାଲୁକୁ ଦେଖି ଭାବିଥିଲି ଯେ ସାରା ଭାରତବର୍ଷରେ ବାଲି ଅଛି, କିନ୍ତୁ ପୁରୀ ବେଳାଭୂମିର ବାଲିକୁ ଜଗନ୍ନାଥ କ'ଣ ପବିତ୍ର କଲେ, ଯାହାଫଳରେ କି ସେ ବାଲି ପାଇଁ ଆଜି ସାରା ବିଶ୍ୱରେ ଲୋକ ମୋତେ ଜାଣୁଛନ୍ତି କି ସ୍ୟାଣ୍ଡ ଆର୍ଟକୁ ବି ଜାଣୁଛନ୍ତି।
କିନ୍ତୁ ଆପଣ ପିଲାବେଳୁ କେମିତି ବାଲୁକା କଳା ପ୍ରତି ଆକୃଷ୍ଟ ହୋଇଥିଲେ? ପୂର୍ବରୁ କେମିତି ଇନ୍ସପାୟାର ହେଇଥିଲେ କାହାଠୁ?
ମୋର ଚାଇଲ୍ଡ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଥିଲା। ମୁଁ ଆକ୍ଚୁଆଲି ମୋର ଏଜୁକେସନ୍ ବହୁତ କମ୍ ଥିଲା। ମୁଁ ବହୁତ କମ୍ ପାଠ ପଢ଼ିଥିଲି ଏବଂ ମୁଁ ମୋର ପଡ଼ୋଶୀ ଘରେ କାମ କରୁଥିଲି। ମୋ 7-8 ବର୍ଷ ବୟସରେ ମୋ ଏତେ ଷ୍ଟ୍ରଗଲ୍ ଥିଲା ଯେ ମୋ ପାଇଁ ପେଣ୍ଟିଂ କରିବା, ଇଏ କରିବା ବହୁତ କଷ୍ଟକର ଥିଲା। ତ ବେଳାଭୂମିର ଯେଉଁ କ୍ୟାନଭାସ୍, ଯେଉଁ ବାଲି, ସେ ମୋ ପାଇଁ କ୍ୟାନଭାସ୍ ଥିଲା, ଯେଉଁଟାକି ଫ୍ରି ଅଫ୍ କଷ୍ଟର କ୍ୟାନଭାସ୍ ଥିଲା। ତ ସେଇ କ୍ୟାନଭାସ୍କୁ ମୁଁ ନେଇ ସ୍ୟାଣ୍ଡ ଆର୍ଟର ସ୍ୱପ୍ନ ଦେଖିଥିଲି, ଯାହାକି ମାନେ ଏତେ ଷ୍ଟ୍ରଗଲ୍ ଥିଲା ଯେ ମୁଁ ପିଲାବେଳେ ଯେତେବେଳେ ମାନେ ମୋର ଡ୍ରଇଂ କରିବାକୁ ଇଚ୍ଛା ହୁଏ, ତ ଡ୍ରଇଂ ତ ବହୁତ ଡିଫିକଲ୍ଟ ଥାଏ। ମୁଁ ଯାହା ଘରେ କାମ କରୁଥାଏ, ରାତି ଭୋର 4ଟାରୁ ଉଠିକି ଆସେ ମୁଁ ସମୁଦ୍ର କୂଳରେ ଆର୍ଟ କରିବା ପାଇଁ। ମୁଁ 6ଟା ବେଳକୁ ମୋତେ ଯାଇକି ପହଞ୍ଚିବାକୁ ପଡ଼େ ତା ଘରର ରେଗୁଲାର ୱାର୍କ କରିବା ପାଇଁ। ତ ଚାଇଲ୍ଡ ଲାଇଫ୍ ତ ଏତେ ଷ୍ଟ୍ରଗଲ୍ ଥିଲା ଯେ ତାକୁ ମାନେ ବର୍ଣ୍ଣନା ବି କରିହେବନି। ପ୍ରଭୁଙ୍କର ଜଗନ୍ନାଥଙ୍କର ଇଚ୍ଛା ଥିଲା କି ମୁଁ ଭାବୁଛି ସେଇ ବେଳାଭୂମିର ବାଲି, କାହିଁକିନା ବେଳାଭୂମିର ବାଲିରେ ଯେତେବେଳେ ବଳରାମ ଦାସ ବାଲି ରଥ ତିଆରି କରିଥିଲେ 1400 ଖ୍ରୀଷ୍ଟାବ୍ଦରେ, ତେଣୁକରି ସେ ବାଲି ମୁଁ ଭାବୁଛି ସେବେଠୁ ପବିତ୍ର ହେଇଯାଇଛି, ଯାହାଫଳରେ କି ଆଜି ବାଲୁକା ଚିତ୍ରକଳାକୁ ସମସ୍ତେ ଜାଣୁଛନ୍ତି।
ସୁଦର୍ଶନ ବାବୁ, ଆପଣ କହୁଥିଲେ ଯେ ଆପଣଙ୍କର ପିଲାବେଳୁ ଡ୍ରଇଂ କରିବା ପାଇଁ, ଚିତ୍ର କରିବା ପାଇଁ ମଧ୍ୟ ଇଚ୍ଛା ଥିଲା, କିନ୍ତୁ ବାଲିକୁ ନେଇକି କାହିଁକି ହଠାତ୍ ଏମିତି ଭାବିଲେ ଯେ ବାଲିରେ ମୁଁ କଳା କରିବି?
ମୁଁ ଭାବୁଛି ଯେ ମୋର ଯେଉଁ କଷ୍ଟ ଆଉ ଯେଉଁ ଷ୍ଟ୍ରଗଲ୍ ଥିଲା, ଯେହେତୁ ଘରେ ଫାଇନାନ୍ସିଆଲି ଏତେ ପ୍ରୋବ୍ଲେମ୍ ଥିଲା ଯେ ଚଳିବା କି ନିଜେ ଘରେ ରହିକି ଖାଇବା ବି ବହୁତ ଡିଫିକଲ୍ଟ ଥିଲା।
ତେଣୁକରି ମୋର ଯେଉଁ ଆଉ ଜଣଙ୍କ ଘରେ କାମ କରିବା ଏବଂ ତାଙ୍କ ଘରେ କାମ କରିବାଟା ବି ତାଙ୍କର ମୋ ପ୍ରତି ଗୋଟେ ବହୁତ ବଡ଼ ଆଶୀର୍ବାଦ, ଯେଉଁଟାକି ସମସ୍ତେ ଜାଣନ୍ତି ମୋହନ ସୁନ୍ଦର ଗୋସ୍ୱାମୀଙ୍କ ଘରେ, ଯିଏକି ଆମ ପଡ଼ୋଶୀ ଘର ଥିଲେ, ତ ତାଙ୍କରି ଘରେ ମୁଁ ରହୁଥିଲି। ତ ସେଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ମୋତେ ସ୍ୟାଣ୍ଡ ଆର୍ଟ ପ୍ରତି ଆକୃଷ୍ଟ କଲା, କାହିଁକି ନା ସ୍ୟାଣ୍ଡ ଆର୍ଟ ଗୋଟେ ଏମିତି ଆର୍ଟ ଫର୍ମ ଥିଲା ଯେଉଁଥିରେ କି ମୋତେ ଇନଭେଷ୍ଟମେଣ୍ଟ କିଛି କରିବାକୁ ପଡ଼ୁନଥିଲା, କାହିଁକିନା ବାଲି ଆଉ ହାତର ଆଙ୍ଗୁଠିରେ ହିଁ ଆର୍ଟ ହେଉଥିଲା। ତ ମୁଁ ଯେତେବେଳେ ବି ଚାହୁଁଥିଲି ମୋ କ୍ୟାନଭାସ୍କୁ ମୁଁ ଦୌଡ଼ିକି ଯାଇପାରୁଥିଲି, ମୋ କ୍ୟାନଭାସ୍ରେ ମୁଁ କିଛି ବି କରିପାରୁଥିଲି। ତ ସେଇଟା ହିଁ ମୋ ପାଇଁ ଗୋଟେ ମାନେ ବହୁତ ବଡ଼ ହେଲା, ଆଉ ସେଇଟା ହିଁ ମୋ ପାଇଁ ଇନ୍ସପାୟାର ହେଲା। ଆଉ ସେକେଣ୍ଡ ହେଲା, ମୁଁ ଦିନସାରା କାମ କଲାବେଳେ ମୁଁ ଏତେ ଟାୟାର୍ଡ଼ ହେଇଯାଏ, ଯେତେବେଳେ ସମୁଦ୍ର କୂଳରେ ମୁଁ ଯେତେବେଳେ ବାଲିରେ କିଛି ମୂର୍ତ୍ତି ତିଆରି କରିବା ଆରମ୍ଭ କଲି, ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନେ ମୋତେ ଏତେ ଏନକରେଜ୍ କଲେ, ତ ମୋତେ ଗୋଟେ ବହୁତ ବଡ଼ ଇଏ ଲାଗିଲା ଯେ ଦିନସାରା ଘରେ କାମ କରି କରି ଟାୟାର୍ଡ଼ ହେଇଯାଏ, ତ ଯେତେବେଳେ ବେଳାଭୂମିରେ ବାଲିରେ ଆର୍ଟଟେ କରିଦିଏ, ଆଉ ମୁଁ ସେ ତାଙ୍କ ଘରର କାମ କରିବା ପିଲା ହେଇକି ନଥାଏ, ସେଠି ଜଣେ ଆର୍ଟିଷ୍ଟ ହିସାବରେ ଲୋକ ମୋତେ ଭଲ ପାଆନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଇନ୍ସପାୟାର କ୍ରିଏଟ୍ କଲା। ତ ମୁଁ ସେଇଠି ଗୋଟେ ଚ୍ୟାଲେଞ୍ଜ ଯେ ମୋତେ ଯଦି ଏତେ ଲୋକ ଭଲ ପାଉଛନ୍ତି, କାହିଁକି ନା ମୁଁ ଆହୁରି ଚେଷ୍ଟା ନ କରିବି ଏ କଳାକୁ ଆହୁରି ଆଗକୁ ନେବା ପାଇଁ। ତାପରେ ମୁଁ ଦେଖିଲି ଯେ ବାଲୁକା ଚିତ୍ରକଳା ହେଉଛି କ୍ଷଣସ୍ଥାୟୀ। ନିଶ୍ଚିନ୍ତ ଭାବରେ ଯେତେବେଳେ ବେଳାଭୂମିରେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୁଁ ବାହାରେ ଆସିକି ଲୋକଙ୍କୁ ଯେତେବେଳେ କହେ ଯେ ମୁଁ ବାଲିରେ ଆର୍ଟ କରୁଛି, ସମସ୍ତେ ଆଶ୍ଚର୍ଯ୍ୟ ଯେ କାହିଁ ତୁ ବାଲିରେ ଆର୍ଟ କରିକି ସମୟ ନଷ୍ଟ କରୁଛୁ, ତ କାହିଁକିନା ସେ ତ ରହେନି, ଭାଙ୍ଗିଯାଏ, ସମୁଦ୍ର ମାଡ଼ି ଆସେ। କିନ୍ତୁ ମୁଁ ଭାବିଲି ଯେ ଯଦି ଏତେ ଲୋକ ଭଲ ପାଉଛନ୍ତି ମୋତେ ସେ ଆର୍ଟ ପାଇଁ, ତ ନିଶ୍ଚିନ୍ତ ଭାବରେ କିଛି ନା କିଛି ତ ସେ କଳା ଭିତରେ ଅଛି। ହୁଏତ ଜଗନ୍ନାଥ ବି ଚାହୁଁଛନ୍ତି, କାହିଁକିନା ମୁଁ କେବେ ଚିନ୍ତା କରିନଥିଲି ଯେ ଏମିତି କେବେ ହେଇପାରିବ, କେମିତି କେବେ ସମ୍ଭବ ଥିବ। ଯେମିତି ବାଲି ଯେମିତି ଗଢ଼ି ହେଇକିରି ଗୋଟେ ମୂର୍ତ୍ତି ତିଆରି ହେଇଯାଏ, ସେମିତି ବାଲୁକା ଚିତ୍ରକଳା ମଧ୍ୟ ଧୀରେ ଧୀରେ ଗୋଟେ ଗଢ଼ି ହେଲା ଏବଂ ଯାହା ସହିତ ମୋ ଜୀବନ ମଧ୍ୟ ତା ସହିତ ଗଢ଼ି ହେଇଗଲା।
ତେବେ କିନ୍ତୁ ଯଦି ଦେଖିବା ଯେ ଫ୍ୟାମିଲିରେ ବାପା ମା ଚାହାନ୍ତି ପିଲାଟି ପାଠ ପଢ଼ୁ କି ଡକ୍ଟର, ଇଞ୍ଜିନିୟର ଏମିତି ହଉ, ଆପଣ ଯେତେବେଳେ ବାଲୁକା କଳା ପ୍ରତି ଇଣ୍ଟରେଷ୍ଟେଡ୍ ହେଲେ ତ ଫ୍ୟାମିଲିରେ ଆପଣଙ୍କୁ କେମିତି ସପୋର୍ଟ ମିଳୁଥିଲା?
ନାଇଁ, ଯେହେତୁ ଘରେ ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ଘରେ ଚଳିବା ବହୁତ କଷ୍ଟକର ଥିଲା, କାହିଁକି ନା ମୋର ଜେଜେମାଙ୍କର, ମୋର ମନେ ଅଛି, ଜେଜେମାଙ୍କର ପେନସନ୍ 200 ଟଙ୍କା ଥିଲା, ତା ଦେହରେ ଆମେ 6 ଜଣ ଘରେ ଚଳିବା ବହୁତ କଷ୍ଟକର ଥିଲା 200 ଟଙ୍କାରେ। ତେଣୁକରି ଘରେ କିଛି କୁହନ୍ତିନି, କାହିଁକିନା ଯେହେତୁ ଦେଖନ୍ତି ଯେ ଘରେ ଫାଇନାନ୍ସିଆଲି ଏତେ ପ୍ରୋବ୍ଲେମ୍ ଯେ ଅଲରେଡ଼ି ମୋର ଯେଉଁ ଭାଇମାନେ ଅଛନ୍ତି, ମଦର, ସେମାନେ ସମସ୍ତେ ଚଳିବା ବହୁତ କଷ୍ଟକର ଥିଲା।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଏବଂ ଆପଣଙ୍କ ହାତରେ ସେ କଳା ମଧ୍ୟ ପ୍ରସ୍ଫୁଟିତ ହୋଇଛି। ଏବେ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥରେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ସୁଦର୍ଶନ ପଟ୍ଟନାୟକଙ୍କ ବିଷୟରେ ଆଉ ବହୁତ କିଛି କଥା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ରହିଛନ୍ତି ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ବାବୁ, ପୁଣି ଥରେ ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଏବଂ ଆପଣ ବହୁତ ଗୁଡ଼ିଏ କଳା କରିଛନ୍ତି, ବହୁତ ଗୁଡ଼ିଏ ବାଲୁକା ଶିଳ୍ପ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଆପଣ ମ୍ୟାକ୍ସିମମ୍ ଚର୍ଚ୍ଚାରେ ରହିଛନ୍ତି କରେଣ୍ଟ ଇସ୍ୟୁଜକୁ ନେଇକି ବହୁତ ଗୁଡ଼ିଏ ଚିତ୍ର କରିଥାନ୍ତି। ଯେମିତିକି ଦେଖିବା ନିକଟରେ ମଧ୍ୟ ମାଲେସିଆ ବିମାନ 370 ହଉ ବା ଏସବୁକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚାରେ ଥିଲେ।
ନାଇଁ, ବେସିକାଲି ମୁଁ କରେଣ୍ଟ ଟପିକ୍ ଆଉ ଇସ୍ୟୁଜକୁ ନେଇକି ସ୍କଲ୍ପଚର୍ କରେ। ମୁଁ ଭାବୁଛି ଆଜି ମାନେ ୱାର୍ଲଡ଼ରେ ମୋଷ୍ଟଲି ସ୍ୟାଣ୍ଡ ଆର୍ଟକୁ ଜାଣିଛନ୍ତି, ଏଇ ଯେଉଁ ଇସ୍ୟୁ ବେସିକ୍ ସ୍ୟାଣ୍ଡ ଆର୍ଟକୁ ନେଇକି ମୁଁ ସୋସିଆଲ ଇସ୍ୟୁଜଠୁ ଆରମ୍ଭ କରି ଯେଉଁ ଟପିକ୍ ମୁଁ ଫିଲ୍ କରେ ଯେ ଏଇ ଟପିକ୍ ଉପରେ କରିବା ଦରକାର, ଇଭିନ୍ କି ମୁଁ ଯେଉଁ କମ୍ପିଟିସନ୍ରେ ଯାଏ ବାହାରେ ମଧ୍ୟ ମୋର ସ୍କଲ୍ପଚର୍ ଗୁଡ଼ିକ ସବୁ ମୁଁ ଇସ୍ୟୁ ବେସିକ୍ରେ କରେ। ମୁଁ ନିକଟରେ ଯେତେବେଳେ ସ୍ୟାଣ୍ଡ ଆର୍ଟର ୱାର୍ଲଡ଼ କପ୍ ହେଉଥିଲା, ଯେଉଁଟାକି ଫର୍ଷ୍ଟ ୱାର୍ଲଡ଼ କପ୍ ଥିଲା ୟୁଏସ୍ରେ, ତ ସେଠି ମୁଁ ଟପିକ୍ରେ କରିଥିଲି the save the tree save earth। ତେଣୁକରି ମୁଁ ତା ଦେହରେ ଦେଖେଇଥିଲି ଯେ କେମିତି ଭାବରେ ମାନେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟକୁ ନେଇକରି ସାରା ବିଶ୍ୱରେ ଇଏ ହେଉଛି। ତ ମୁଁ ଯେତେ ଗୁଡ଼ିଏ ପ୍ରାୟ ପୁରସ୍କାର ବି ଜିତିଛି, ସେ ସବୁ ଇଏରେ ମୁଁ ସେଇ ଟପିକ୍ ବେସିକ୍ରେ କରିଛି। ତ ପୁରୀରେ ଆମେ ଯେତେବେଳେ କରୁ ଏଇ ଟପିକ୍କୁ ନେଇକରି, ତାକୁ ନେଇ ସାରା ବିଶ୍ୱର ବିଭିନ୍ନ ଗଣମାଧ୍ୟମରେ ଆସେ ଏବଂ ଜାଣିଲା ପରେ ବହୁ ଜାଗାରେ ଏବେ ଗୋଟେ ମାଲେସିଆରୁ କିଛି ପର୍ଯ୍ୟଟକ ଆସିଥିଲେ ପୁରୀକୁ, ତ ସେମାନେ ସ୍ପେଶାଲି ଇଣ୍ଟରେଷ୍ଟ ହେଇକି ଆସିଥିଲେ ଯେ ମୁଁ କେଉଁଠି ରହୁଛି, କେଉଁଠି ସ୍ୟାଣ୍ଡ ସ୍କଲ୍ପଚର୍ କରୁଛି, ତ ସେମାନେ ଦେଖିବା ପାଇଁ। ତ ଏମିତି ବହୁତ ଜାଗାରେ। ଆଉ ମୁଁ ବି ଭାବେ ଯେ ଆର୍ଟଟା ଯେତେବେଳେ ମୁଁ କିଛି ଦିନ ସ୍ୟାଣ୍ଡ ଆର୍ଟ କଲା ପରେ ମୁଁ ଭାବିଲି ଆର୍ଟଟାକୁ କମ୍ୟୁନିକେଟ୍ କରିହେବ ସାଧାରଣ ଲୋକଙ୍କ ସହିତ। ତ ସାଧାରଣ ଲୋକ ଯେଉଁ ଆଜିର ଘଟଣାକୁ ନେଇକି କ'ଣ ହେଇଛି ତାକୁ ଜାଣିବାକୁ ଚାହୁଁଛନ୍ତି, ମୁଁ ତାକୁ ହିଁ ବାଲୁକା ଚିତ୍ରକଳା ମାଧ୍ୟମରେ ଇଏ କରାଏ। ତେଣୁକରି ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଳା କରାଯାଇଛି, ଆପଣଙ୍କର ସେ ସ୍ପୋର୍ଟସ୍ ହଉ କି ଆପଣଙ୍କର ହେଲ୍ଥ ହଉ କି ଆପଣଙ୍କର ଘଟଣା ଦୁର୍ଘଟଣା, ଟ୍ରିବ୍ୟୁଟ୍, ଏ ସବୁକୁ ନେଇକରି ଆପଣ ସେଠି ଏବେ ନିକଟରେ ମୁଁ ଗୋଟେ ବହି କରିଛି, ଯେଉଁଟାକି କଫି ଟେବୁଲ୍ ବୁକ୍। ସେ ବହିଟି ସ୍ପେଶାଲି ଆକ୍ଚୁଆଲି ମୁଁ ଯେତେବେଳେ ଫାର୍ଷ୍ଟ ଯାଇଥିଲି, ସିଏମ୍କୁ ଯାଇକି ଦେଖା ହେଇଥିଲି, ଆମର ସିଏମ୍କୁ ମୁଁ କହିଥିଲି ଯେ ଏମିତି ମୋର ସବୁ ସ୍କଲ୍ପଚର୍ ଗୁଡ଼ାକ ଅଛି, ମୁଁ ତାକୁ ଚାହୁଁଛି ଗୋଟେ ଇଏ କରିବା ପାଇଁ। ସିଏ ମୋତେ ଗୋଟେ ଆଇଡ଼ିଆ ଦେଇଥିଲେ ଏବଂ ମୋତେ ସପୋର୍ଟ କରିଥିଲେ how to ମାନେ ଏଇ ଟାଇପ୍ର ଗୋଟେ ବହି କଲେ ଯେଉଁଟାକି ସବୁଦିନ ପାଇଁ ରହିପାରିବ ଏବଂ ଯେଉଁ ଘଟଣା ନେଇକି ମୁଁ ଯେମିତି ସ୍କଲ୍ପଚର୍ ଗୁଡ଼ିକ କରିଛି, ତ ସେଇ ଟାଇପ୍ର ସେ ଘଟଣା ଗୁଡ଼ିକ ମଧ୍ୟ ତା ଦେହରେ ରଖିବା ପାଇଁ, ଯେ ସୋସିଆଲ୍ ଇସ୍ୟୁ, ସ୍ପୋର୍ଟସ୍, ଟ୍ରିବ୍ୟୁଟ୍ ଏସବୁକୁ ନେଇକରି। ତ ସେଇ ବୁକ୍ସଟା ବର୍ତ୍ତମାନ କରିଛି, ବର୍ତ୍ତମାନ ରିସେଣ୍ଟଲି ଲଞ୍ଚ ହେଇଛି, ଆପଣ ଜାଣିଥିବେ। ତ ସେଇ ଜିନିଷଟାକୁ ବର୍ତ୍ତମାନ କ'ଣ ସମସ୍ତେ ଚାହୁଁଛନ୍ତି, ସମସ୍ତେ ଦେଖିପାରିବେ ଯେ ଏକା ସାଙ୍ଗରେ ଯେ ଘଟଣା ଗୁଡ଼ିକ କେଉଁ ଟାଇପ୍ର ସାଣ୍ଡ ଆର୍ଟରେ ଇଏ କରାଯାଇଛି। ଯେମିତି ଆପଣଙ୍କର ଗୋଟେ ମାନେ ଘଟଣା ଗୋଟେ ଘଟିଲା ପରେ ତାକୁ ମାନେ ସାଣ୍ଡ ଆର୍ଟରେ କେମିତି ରୂପ ଦିଆହେଉଛି। ତ ସେଥିପାଇଁ ମୁଁ ଟ୍ରାଏ କରେ ଯେ ମୋଷ୍ଟଲି ମାନେ ବିଭିନ୍ନ ଘଟଣାକୁ ନେଇକରି ଲୋକଙ୍କୁ କେମିତି ମେସେଜ ଦେଇହେବ।
ତ କୁହାଯାଏ ଯେ ଏଇ ଜେନେରେସନରେ ଆପଣ ହିଁ କେବଳ ବାଲୁକା କଳାକୁ ବଞ୍ଚେଇ ରଖିଛନ୍ତି। ତ ଯେଉଁ ନ୍ୟୁ କମର ମାନେ ପ୍ରଫେସନକୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି?
ନାଇଁ, ବାଲୁକା ଚିତ୍ରକଳା ବର୍ତ୍ତମାନ ସାରା ବିଶ୍ୱରେ ବହୁତ ଆଦୃତ ହେଇଛି। ବିଭିନ୍ନ ଜାଗାରେ ୟୁରୋପରେ ଆପଣ ଦେଖିବେ, ମୋଷ୍ଟ ଅଫ୍ the ସ୍କୁଲରେ ବର୍ତ୍ତମାନ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ସାଣ୍ଡ ବକ୍ସ ଦିଆହେଉଛି, ସେମାନେ ମଧ୍ୟ ତା ଦେହରେ ପ୍ରାକ୍ଟିସ୍ କରୁଛନ୍ତି, ସାଣ୍ଡ କ୍ୟାସଲ୍ ଏସବୁ କରୁଛନ୍ତି। ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବହୁତ ପିଲା ସାଣ୍ଡ ଆର୍ଟ କଲେଣି ଏବଂ ଆମ ଓଡ଼ିଶାରେ ବି ବହୁତ ପିଲା ସାଣ୍ଡ ଆର୍ଟ କରୁଛନ୍ତି। ତେଣୁକରି ମୁଁ ତାକୁ ଚେଷ୍ଟା କରୁଛି ଯେ ଆହୁରି କେମିତି ଏକୁ ଫର୍ମାଟ୍ରେ ଡେଭଲପ୍ କରିହେବ ଏବଂ ଆହୁରି ପିଲା ଏକୁ ଶିଖିପାରିବେ। ବର୍ତ୍ତମାନ ମୁଁ ଦେଖୁଛି ବହୁତ ପର୍ଯ୍ୟଟକ ବି ଆସୁଛନ୍ତି, ବହୁତ ପିଲା ଏମିତି ବି ଲେଖୁଛନ୍ତି, ଚାହୁଁଛନ୍ତି ରହିକି ଶିଖିବା ପାଇଁ। ଯେହେତୁ ଆମର ପ୍ରପର୍ ସେମିତି ପ୍ଲେସ୍ ନାହିଁ ଯେଉଁଠିକି ପିଲାମାନେ ରହିକି ଶିଖିପାରିବେ, ତେଣୁକରି ଆମେ ଚେଷ୍ଟା କରୁଛୁ ସାଣ୍ଡ ଆର୍ଟକୁ ଆହୁରି ଫର୍ମରେ ଡେଭଲପ୍ କରିକିରି ତାକୁ ଗୋଟେ ଯେମିତି ଆପଣ ଆମର ଓଡ଼ିଶାର ସଙ୍ଗୀତକୁ ନେଇକରି, ଡ୍ୟାନ୍ସକୁ ନେଇକି ଯେମିତି ଫର୍ମାଟ୍ ତିଆରି କରାଯାଇଛି, ତ ମୁଁ ସେମିତି ଗୋଟେ ଫର୍ମାଟ୍ ତିଆରି କରିବି ବର୍ତ୍ତମାନ।
ଆମେ ଯଦି ଦେଖିବା ଯେ ଆପଣଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଗୋଟେ ଲ୍ୟାଣ୍ଡ ମିଳିଥିଲା ସ୍ୟାଣ୍ଡ ଆର୍ଟ ପାର୍କ କରିବା ପାଇଁ, ତ ସେଇଟା ଆପଣ ଫେରାଇ ଦେଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ ମୋର ବହୁତ ଦିନର ଗୋଟେ ଡ୍ରିମ୍ ଥିଲା ଯେ ଗୋଟେ ସାଣ୍ଡ ଆର୍ଟ ପାର୍କ କରିବା ପାଇଁ। ବହୁତ ବର୍ଷ ପରେ ମୁଁ ରାଜ୍ୟ ସରକାରଙ୍କଠୁ ଗୋଟେ ଲ୍ୟାଣ୍ଡ ପାଇଥିଲି, ଯେଉଁ ଲ୍ୟାଣ୍ଡରେ କି ମୋର ସାଣ୍ଡ ଆର୍ଟ ପାର୍କ କରିବା ପାଇଁ ଥିଲା। ତ ଯେହେତୁ ସେଇଟା ପ୍ରପର୍ ଯୋଗ୍ୟ ନଥିଲା ସେ ଲ୍ୟାଣ୍ଡ, ସମସ୍ତେ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଚାହୁଁନି ତାକୁ ଆଉ ରିପିଟ୍ କରିବା ପାଇଁ। କିନ୍ତୁ ଏନି ହାଉ ଯାହା ବି ହଉ, ମୁଁ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେବି ଯେ ଯାହା ହଉ ବର୍ତ୍ତମାନ ରାଜ୍ୟ ସରକାର ଯାଉଛନ୍ତି ଗୋଟେ ସାଣ୍ଡ ଆର୍ଟ ପାର୍କ କରିବା ପାଇଁ, ଯେଉଁଟାକି ମୁଁ ଭାବୁଛି ସାରା ବିଶ୍ୱରେ ଏଇଟା ସବୁଠୁ ବଡ଼ ସାଣ୍ଡ ଆର୍ଟ ପାର୍କ ହେବ। ମୁଁ ଜାପାନରେ ଗୋଟେ ସାଣ୍ଡ ଆର୍ଟ ପାର୍କ ଅଛି, ତାର ଗୋଟେ କନସେପ୍ଟ ଆଣିକି ଆମ ରାଜ୍ୟ ସରକାରଙ୍କୁ ଦେଖେଇଥିଲି ଯେ କେଉଁ ଟାଇପ୍ର ଆନ୍ତର୍ଜାତିକ ସ୍ତରରେ ସାଣ୍ଡ ଆର୍ଟ ପାର୍କ କରାଯାଇଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଦେଖିପାରୁଛନ୍ତି ଏବଂ ଆର୍ଟଟା କେମିତି ଡେଭଲପ୍ ହେଉଛି। ତେଣୁକରି ତାପରେ ଆମ ରାଜ୍ୟ ସରକାର ବର୍ତ୍ତମାନ ଇଣ୍ଟରେଷ୍ଟ ନେଇଛନ୍ତି, ଆମର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ବର୍ତ୍ତମାନ ଇଣ୍ଟରେଷ୍ଟ ନେଇଛି ଯେ ଏଇ ଉପରେ ବର୍ତ୍ତମାନ ଗୋଟେ ସାଣ୍ଡ ଆର୍ଟ ପାର୍କ କରାଯିବ ଏବଂ ଯାହାକି ଆରାଉଣ୍ଡ 5 ଏକର୍ସ ଲ୍ୟାଣ୍ଡରେ ଏଇ ପାର୍କଟି କରାଯିବ। ତା ଭିତରେ ଆପଣଙ୍କର ସାଣ୍ଡ ସ୍କଲ୍ପଚର ଠୁ ଆରମ୍ଭ କରି ସାଣ୍ଡ ଆର୍ଟ ଗ୍ୟାଲେରୀ, ତାର ବିଭିନ୍ନ ଆନୁଷଙ୍ଗିକ ଇଏ ରହିବ, ଯାହାକି ଆନ୍ତର୍ଜାତିକ ସ୍ତରରେ କରାଯାଇଛି, ତାଠୁ ବେଟର କରିବା ପାଇଁ ଏଇଟା ଇଏ କରାଯିବ।
ତ ଯଦି ଦେଖିବା ଯେ ଓଡ଼ିଶାରେ ସ୍ୟାଣ୍ଡ ଆର୍ଟକୁ ଅଧିକ ଡେଭଲପ୍ କରିବା ପାଇଁ କ'ଣ କରିବା ଆବଶ୍ୟକତା ରହିଛି, ଯେଉଁ ପିଲାମାନେ ଆକୃଷ୍ଟ ହେବେ ଏଇ?
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ବର୍ତ୍ତମାନ ଯେଉଁ ଟାଇପ୍ର ସାଣ୍ଡ ଆର୍ଟ ଡେଭଲପ୍ ହେଉଛି, ଓଡ଼ିଶାରେ ଏକୁ ଗୋଟେ ଏଜୁକେଟେଡ଼ ଫର୍ମକୁ ଆଣିବାକୁ ପଡ଼ିବ। ଏଜୁକେସନ୍ we sand ଆର୍ଟର ଏଜୁକେସନ୍ ମୁଁ ଗୋଟେ ଇଏ କରିଛି, ତାକୁ ବର୍ତ୍ତମାନ ମୁଁ ସରକାରଙ୍କ ସହିତ କଥାବାର୍ତ୍ତା କରୁଛି। ବହୁତ ଶୀଘ୍ର ମୁଁ ଭାବୁଛି ସବୁ ପିଲାମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିବ ଏବଂ ସାଣ୍ଡ ଆର୍ଟ କେମିତି ଇଜି ଫର୍ମାଟ୍ରେ ଶିଖିପାରିବେ, ଏଇଟା ବହୁତ ଶୀଘ୍ର ମୁଁ ଭାବୁଛି ରାଜ୍ୟ ସରକାର ଇଣ୍ଟରେଷ୍ଟ ନେବେ ଏବଂ ତାକୁ ଇଏ କରାଯିବ।
ନିକଟରେ ଆପଣଙ୍କର ମଧ୍ୟ ଗୋଟେ ବୁକ୍ ରିଲିଜ୍ ହେଇଛି, ଇମାଜିନେସନ୍ ଇନ୍ ସ୍ୟାଣ୍ଡ। ସେ ବୁକ୍ରେ ମଧ୍ୟ ବୋଧେ ବିଭିନ୍ନ ପ୍ରକାର ଟିପ୍ସ ରହିଛି।
ନାଇଁ, ବେସିକାଲି ବୁକ୍ଟା ଗୋଟେ କଫି ଟେବୁଲ୍ ବୁକ୍ କରାଯାଇଛି, ଯାହାକି ମୁଁ କହିଥିଲି ଏବଂ ଯେ ଆକ୍ଚୁଆଲି ମୋତେ ସିଏମ୍ ନିଜେ ହିଁ ଏ ବହିଟା କରିବା ପାଇଁ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ। ତ ଯେହେତୁ ସେ ଜଣେ ଆନ୍ତର୍ଜାତିକ ସ୍ତରର ରାଇଟର୍ସ ଏବଂ ସେ ଆର୍ଟ ଲଭର୍ସ, ତ ସେ ମୋତେ ଇଏ କରିଥିଲେ ଯେ କେମିତି ଭାବରେ ଇଏ କରାଯିବ। ତ ତେଣୁକରି ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସବୁବେଳେ ଇଣ୍ଟରେଷ୍ଟେଡ଼ ଯେ ସାଣ୍ଡ ଆର୍ଟକୁ ଦେଖିବା ପାଇଁ, ତ କେମିତି ଫର୍ମାଟ୍ରେ ସେମାନେ ଦେଖିପାରିବେ। ତ ତା ଦେହରେ ବିଭିନ୍ନ ବିଭାଗ କରିକିରି ସ୍ପୋର୍ଟସ୍, ଆର୍ଟ, ସୋସିଆଲ ଇସ୍ୟୁଜ୍ ଏସବୁର ଫଟୋଗ୍ରାଫ୍ସକୁ ନେଇକି। କିନ୍ତୁ ସାଣ୍ଡ ଆର୍ଟ ଯେହେତୁ ସମସ୍ତେ ଜାଣନ୍ତି ଯେ କ୍ଷଣସ୍ଥାୟୀ, ମୋତେ ବହୁତ ଜାଗାରେ ଲୋକ ପଚାରନ୍ତି ଯେ ତୁମେ ବାଲିରେ ମୂର୍ତ୍ତି କରୁଛୁ, ଢେଉ ଆସୁଛି, ଭସେଇ ଦେଉଛି, ଶୁଖି ଯାଉଛି, ଭାଙ୍ଗି ଯାଉଛି, ତ କ'ଣ ତାର ଇଏ? ତ ମୁଁ ଭାବେ ଯେ ଲାଇଫ୍ ତ, ଜୀବନ ତ କେହି ଜାଣିନାହାନ୍ତି ଯେ କାଲିକି କି ଗୋଟେ ସେକେଣ୍ଡରେ କ'ଣ ହେବ। ତେଣୁକରି ବାଲୁକା ଚିତ୍ରକଳା ହୁଏତ କ୍ଷଣସ୍ଥାୟୀ ପାଇଁ ହିଁ ଆଜି ଏତେ ଲୋକଙ୍କର ପସନ୍ଦ ହେଇପାରିଛି, ଏତେ ଲୋକ ପସନ୍ଦ କରିପାରୁଛନ୍ତି। ଇଏ ଗୋଟେ ଇନଷ୍ଟଲେସନ୍ ସ୍ୟାଣ୍ଡ ଆର୍ଟର। ତେଣୁକରି ସେଇ ଇନଷ୍ଟଲେସନଟାକୁ ମୁଁ ଭାବୁଛି ଲୋକ ଆକ୍ସେପ୍ଟ କରୁଛନ୍ତି, ସାଧାରଣ ଲୋକ ଭଲ ପାଉଛନ୍ତି। ସେଇଟା ହେଉଛି ମାନେ ସବୁଠୁ ବଡ଼ କଥା। ଯେମିତି ଆମର ଗୋଟେ ଗୀତ ଯେତେବେଳେ ଗାଆନ୍ତି କି ଡ୍ୟାନ୍ସ ଯେତେବେଳେ କରାଯାଏ କି ବେସିକାଲି ଗୋଟେ ଗୀତର ଆପଣ ତାର ରେକର୍ଡ଼ିଂ ହିଁ ରଖିପାରିବେ, କେବେ ବି ହେଲେ ଆପଣ ଲାଇଫଲି ତାକୁ କ୍ୟାଚ୍ କରିପାରିବେନି। ତେଣୁକରି ଆମ ସ୍ୟାଣ୍ଡ ଆର୍ଟର ସେଇଟା ହିଁ ଫର୍ମ, ଯେଉଁଟାକି ସ୍ୟାଣ୍ଡ ଆର୍ଟଟାକୁ ଆପଣ ଫଟୋଗ୍ରାଫ୍ସ ହିଁ ରଖିପାରିବେ, ତା ଭିଜୁଆଲ୍ ହିଁ ରଖିପାରିବେ, କିନ୍ତୁ ଆର୍ଟଟା ରହିପାରିବନି। ତେଣୁକରି ସେଇ ଫର୍ମଟାକୁ ମୁଁ ଭାବୁଛି ଲୋକମାନେ ଯେଉଁଠି ଆମର କମ୍ପିଟିସନ୍ କରାହେଉଛି, ମୋତେ ଜଣେ ପଚାରିଥିଲେ ଯେ ଆପଣ ଆନ୍ତର୍ଜାତିକ ସ୍ତରରେ ଯେଉଁ କମ୍ପିଟିସନ୍ କରାହେଉଛି, ୟୁଜୁଆଲି ଆର୍ଟ ଫର୍ମରେ ଏମିତି world championship, world cup, US open ଏମିତି କରାଯାଏନି, କିନ୍ତୁ ସ୍ୟାଣ୍ଡ ଆର୍ଟ ଆଉ ସ୍ନୋ ଆର୍ଟ ଏଇ ଦୁଇଟା ଆର୍ଟ ଫର୍ମ ୱାର୍ଲଡର ଅଛି, ଯେଉଁଠିକି ୟାକୁ ନେଇକି ଗୋଟେ ସ୍ପୋର୍ଟସ୍ ଟାଇପ୍ର ଆର୍ଟ ଫର୍ମ କ୍ରିଏଟ୍ କରାଯାଏ। ହୁଏତ ମୁଁ ଭାବୁଛି ନିୟର ଭବିଷ୍ୟତରେ ଅଲମ୍ପିକରେ ମଧ୍ୟ ସ୍ୟାଣ୍ଡ ଆର୍ଟ ଆସିବ ଆଜ ଗୋଟେ ପାର୍ଟ ଅଫ୍ the ଗେମ୍ର।
ଆମେ ଯଦି ଦେଖିବା ଯେ ଆମ ରାଜ୍ୟରେ ବାଲୁକା କଳା ପ୍ରତି ଯେମିତି ଲୋକମାନଙ୍କର ସମ୍ମାନ ରହିଛି, ଭଲ ପାଇବା ରହିଛି, ତ ସେମିତି ଆପଣ ବହୁତ ଗୁଡ଼ିଏ ବାହାର ଦେଶ ବୁଲିଛନ୍ତି, ତ ସେଠାକାର ଲୋକଙ୍କର ଆମ ରାଜ୍ୟର ଏଇ ଯେଉଁ ବାଲୁକା କଳା ହଉ ବା କିଛି ବି କଳା ପ୍ରତି କେମିତି ଚିନ୍ତାଧାରା କେମିତି ରହୁଛି?
ନାଇଁ, ବେସିକାଲି ମୁଁ ଦେଖିଛି ବିଭିନ୍ନ ଦେଶରେ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ମୁଁ ପାର୍ଟିସିପେଟ୍ କରେ ବିଭିନ୍ନ କମ୍ପିଟିସନ୍ ଚାମ୍ପିଅନସିପ୍ରେ, ସ୍ପେଶାଲ ତ ନିଶ୍ଚିତ ଭାବରେ ଓଡ଼ିଶାକୁ, ଓଡ଼ିଶାର ଆର୍ଟକୁ ବହୁତ ଇଏ କରନ୍ତି, କାହିଁକିନା ଆମେ ଯେଉଁ ଆର୍ଟ ଗୁଡ଼ିକ କରୁ ତା'ର ଡିଫରେନ୍ସ ଥାଏ ଏବଂ ସେମାନଙ୍କର ଆର୍ଟର ଷ୍ଟାଇଲ୍ ଟୋଟାଲ୍ ଡିଫରେଣ୍ଟ ଥାଏ। ତ ଆମର ଯେଉଁ ଓଡ଼ିଶାର ଯେଉଁ ଆର୍ଟ ଫର୍ମ ଅଛି, ଯେମିତିକି ଆମେ ଗୋଟେ ସ୍କଲ୍ପଚର୍ କଲେ ତା ଦେହରେ ଯେଉଁ ଡିଜାଇନ୍ କରୁଛୁ, ଆମର ଯେଉଁ ଓଡ଼ିଶା ଫର୍ମର ଆମେ ଡିଜାଇନ୍ କରୁଛୁ, ତାକୁ ସେମାନେ ବହୁତ ପସନ୍ଦ କରନ୍ତି ଏବଂ ଟ୍ରାଡ଼ିସନାଲଟାକୁ ଭଲ ପାଆନ୍ତି, କାରଣ ଆମ ପାଖରେ ବହୁତ ଗୁଡ଼ିଏ ଷ୍ଟୋରି ଥାଏ। ଆମେ ଯେ ଗୋଟେ ଶ୍ରୀକୃଷ୍ଣଙ୍କ ଷ୍ଟୋରି ଉପରେ ଗୋଟେ ଆର୍ଟ କରିବୁ, ତାହେଲେ ସେ ଦେଖିଲେ ହିଁ ତାକୁ ଇଏ କରିପାରିବେ। କିନ୍ତୁ ବିଦେଶରେ ବହୁତ ଚାହିଦା ରହିଛି, କାହିଁକିନା ମୁଁ ଯେହେତୁ କହିଛି ଆନ୍ତର୍ଜାତିକ ସ୍ତରରେ ସ୍ୟାଣ୍ଡ ଆର୍ଟଟା ଆହୁରି ଫେମସ୍ ଆମ କଣ୍ଟ୍ରି ଅପେକ୍ଷା ବିଦେଶରେ ଏହା ବହୁତ ଫେମସ୍। ତେଣୁକରି ଯାହାଫଳରେ କି ବିଭିନ୍ନ କଣ୍ଟ୍ରି ୟାକୁ ନେଇକରି ବହୁତ ବଡ଼ ବଡ଼ ଚାମ୍ପିଅନସିପ୍ ଏବଂ ଫେଷ୍ଟିଭାଲ୍ କରାଯାଇପାରୁଛି। ଆପଣ ୟୁରୋପ କୁହନ୍ତୁ କି ୟୁଏସ୍ କୁହନ୍ତୁ କି କାନାଡ଼ା କୁହନ୍ତୁ କି ଜାପାନ କୁହନ୍ତୁ, ବର୍ତ୍ତମାନ ଏସିଆରେ ମଧ୍ୟ ସ୍ୟାଣ୍ଡ ଆର୍ଟ ଡେଭଲପ୍ କରୁଛି, ଯାହାଫଳରେ କି ବର୍ତ୍ତମାନ ଜାପାନଠୁ ଆରମ୍ଭ କରି ସିଙ୍ଗାପୁର ଏସବୁ କଣ୍ଟ୍ରିରେ ବର୍ତ୍ତମାନ କରାଯାଉଛି। କିନ୍ତୁ ୟୁଏସ୍, କାନାଡ଼ା, ହଲାଣ୍ଡ ଆଉ ଜର୍ମାନୀ, ମୁଁ ତ ଭାବୁଛି ଜର୍ମାନୀରେ ମୁଁ ଭାବୁଛି ମୋତେ ବହୁତ ଲୋକ ଜାଣିଥିବେ, କାହିଁକିନା ସେଠି ଏତେ ଲୋକ ଜାଣନ୍ତି ସ୍ୟାଣ୍ଡ ଆର୍ଟକୁ ଯେ ମାନେ ସେ ଟ୍ରୁଲି ମାନେ ବହୁତ ମାନେ ଫେମସ୍ କହିଲେ ଚଳେ। ବହୁତ ଲୋକ ସେଠି ସ୍ୟାଣ୍ଡ ଆର୍ଟକୁ ଭଲ ପାଆନ୍ତି।
ତେବେ ସୁଦର୍ଶନ ବାବୁ, ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ହେବୁ, ଆପଣଙ୍କର ସ୍ୱପ୍ନ ଦୁନିଆରେ ମଧ୍ୟ ବୁଲିବୁ, କିନ୍ତୁ ଏବେ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥରେ ଏକ ଛୋଟ ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ରହିଛନ୍ତି ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ବାବୁ, ଆପଣଙ୍କୁ ପୁଣି ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ବାଲୁକା କଳାକୁ ନେଇକି ଆପଣ ବହୁତ ଗୁଡ଼ିଏ କଳାକୃତି କରିଛନ୍ତି, ତ ଆଉ ଆଗକୁ ଆଉ କ'ଣ ଫର୍ମ ରହିଛି ଆପଣଙ୍କର,
ନାଇଁ, ସ୍ୟାଣ୍ଡ ଆର୍ଟ ଡିଫରେଣ୍ଟ ଫର୍ମରେ କ୍ରିଏଟ୍ କରାହେଇଛି। ଆପଣ ଜାଣିଥିବେ ଯେ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ସ୍ୟାଣ୍ଡ ଆର୍ଟକୁ ଆଉ କ'ଣ ଡେଭଲପ୍ କରିହେବ, ଯେମିତି ଆପଣଙ୍କର ସ୍ୟାଣ୍ଡ ପେଣ୍ଟିଂ ହେଲା କି ସ୍ୟାଣ୍ଡ ଆନିମେସନ୍ ହେଲା କି ସ୍ୟାଣ୍ଡ ପରମାନେଣ୍ଟ ସ୍କଲ୍ପଚର୍ ହେଲା, ସ୍ୟାଣ୍ଡ ଆର୍ଟ ଅନ୍ କ୍ୟାନଭାସ୍ ବୋଲି ଗୋଟେ ଆମେ ଆରମ୍ଭ କରିଥିଲୁ ଯେ କ୍ୟାନଭାସ୍ରେ କେମିତି ସ୍ୟାଣ୍ଡ ଆର୍ଟକୁ କ୍ରିଏଟ୍ କରିକି ରଖିହେବ, ଏବଂ ସ୍ୟାଣ୍ଡ ଆନିମେସନ୍ ଯେଉଁଟାକି ଗ୍ଲାସ୍ ଫର୍ମ ଉପରେ କରାହେଉଛି। ତ ଏମିତି ବିଭିନ୍ନ ପ୍ରକାର ଫର୍ମ କରାହେଇଛି, କାହିଁକିନା ସ୍ୟାଣ୍ଡ ଆର୍ଟକୁ ଆଉ କ'ଣ ଫର୍ମରେ ଆମେ ଡେଭଲପ୍ କରିପାରିବା ଯେଉଁଟାକି ସାରା ବିଶ୍ୱରେ ଆଦୃତ ହୋଇପାରିବ। ତ ତା ଭିତରେ ବିଭିନ୍ନ ଫର୍ମରେ କରାଯାଇଛି। ଆପଣ ଦେଖିଥିବେ ବିଭିନ୍ନ କଣ୍ଟ୍ରିରେ ବଟଲରେ ମଧ୍ୟ ବାଲି ଭର୍ତ୍ତି କରିକି ମଧ୍ୟ ବିଭିନ୍ନ ଫର୍ମରେ ଆର୍ଟ ସବୁ କରାଯାଏ। ବେସିକାଲି ତାକୁ ଦେଖିବାକୁ ମିଳେ ଯେ ମିଡଲ୍ ଇଷ୍ଟ କଣ୍ଟ୍ରି ମାନଙ୍କରେ ହୁଏ, ଯେହେତୁ ବହୁତ ସ୍ୟାଣ୍ଡ ଡେଜର୍ଟ ଥାଏ, ତ ସେଠି ସବୁ କରନ୍ତି। ତ ସ୍ୟାଣ୍ଡ ଆନିମେସନ୍ ଆମର ଗ୍ଲାସ୍ ଉପରେ ସ୍ୟାଣ୍ଡ ଦେଇକିରି କରାଯାଏ, ଯେଉଁଟାକି ଗୋଟେ ଫର୍ମ ତାର। ତ ହଁ, ରିଆଲିଟି ଶୋଠୁ ଆପଣଙ୍କର ଆରମ୍ଭ କରି କମନୱେଲ୍ଥ ଗେମ୍ରେ ବିଭିନ୍ନ ଫର୍ମରେ କରାଯାଇଛି।
ଯୋଉଟା ବର୍ତ୍ତମାନ ଆମ ରିଆଲିଟି ଶୋରେ କମ୍ପିଟିସନରେ ଭାଗ?
ତ ତା ଉପରେ ମଧ୍ୟ ବହୁତ ପିଲା କରୁଛନ୍ତି, ତାକୁ ମଧ୍ୟ ସ୍ୟାଣ୍ଡ ଆନିମେସନ୍ ବୋଲି କୁହାଯାଉଛି। ଏବଂ ସ୍ୟାଣ୍ଡ ଆର୍ଟ ଆଣ୍ଡ ପେଣ୍ଟିଂ ତାକୁ ମଧ୍ୟ ଫର୍ମ କରାଯାଉଛି, ଯେଉଁଟାକି ମାନେ ଯେମିତି ଆପଣଙ୍କର ରଙ୍ଗୋଲି ଅଛି, ଜଷ୍ଟ ସ୍ୟାଣ୍ଡର ମଧ୍ୟ ସେମିତି ଫ୍ରେମ୍ କ୍ରିଏଟ୍ କରିହେଉଛି।
ତ ଆପଣଙ୍କର ଆଗକୁ ଆଉ କ'ଣ ଡ୍ରିମ୍ କ'ଣ ରହୁଛି, ଆଉ ସ୍ୱପ୍ନ କ'ଣ ଅଛି?
ସ୍ୟାଣ୍ଡ ଆର୍ଟକୁ ନେଇକି?
ନାଇଁ, ସ୍ୱପ୍ନ ତ ବହୁତ ଅଛି। ମୋର ଇଚ୍ଛା ଯେ ଓଡ଼ିଶାରେ ଏ ବାଲୁକା କଳା ଆଜି ସାରା ବିଶ୍ୱରେ ଏମିତି ଗୋଟେ ଫର୍ମ ହଉ ଯେ ଓଡ଼ିଶାର ଆର୍ଟ ଫର୍ମ ଏଇଠି ଗୋଟେ ସବୁଠୁ ବିଶ୍ୱର ସବୁଠୁ ବଡ଼ ପାର୍କ ହଉ, ଯେଉଁଟାକି ମୋର ସବୁଠୁ ବଡ଼ ଇଚ୍ଛା ମୋ ଜୀବନରେ, ଯେଉଁଠିକି ଯେତେ ବି ପର୍ଯ୍ୟଟକ ଆସୁଛନ୍ତି ଦେଶ ବିଦେଶରୁ ସମସ୍ତେ ଏକୁ ଦେଖିପାରିବେ ଏବଂ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ହେବ ଯେ ବାଲୁକା କଳାକୁ ଏକା ସାଙ୍ଗରେ ଦେଖିବା ପାଇଁ, ଯାହା ବର୍ତ୍ତମାନ ପ୍ଲାନ୍ କରାହେଇଛି ତାକୁ କରିବା ପାଇଁ। ତ ନିଶ୍ଚିତ ଭାବରେ ମୋର ଏଇ ଚେଷ୍ଟା ରହିବ ଯେ ଆହୁରି ଆଗକୁ ନେବା ପାଇଁ ଏବଂ ଏକୁ ଓଡ଼ିଶାର ଗୋଟେ ଏମିତି ଫର୍ମ ହେବ ଯେମିତି ଓଡ଼ିଶାରେ ଓଡ଼ିଶା ସଙ୍ଗୀତ, ଓଡ଼ିଶା ଓଡ଼ିଶୀ ନାଚ ଏସବୁ ପାଇଁ ଆଜି ଓଡ଼ିଶା ଫେମସ୍, ସେମିତି ମଧ୍ୟ ସାଣ୍ଡ ଆର୍ଟ ଗୋଟେ ଫର୍ମ ମଧ୍ୟ ଏଠି କ୍ରିଏଟ୍।
ଆପଣ କଳାକୁ ନେଇ ଦେଶ ବିଦେଶରେ ପରିଚିତ କରାଇ ପାରିଛନ୍ତି, ବାଲିକୁ ନେଇ ବହୁତ ସ୍ୱପ୍ନ ଆପଣଙ୍କର ରହିଛି। ଆପଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଜାଣିବା ପାଇଁ ଚାହିଁବୁ ଯେ ସୁଦର୍ଶନ ପଟ୍ଟନାୟକଙ୍କର କେମିତି କଟେ ଅବସର ସମୟ?
ବିଶେଷ କରି ମୋ ପାଖରେ ମାନେ ଅବସର ସମୟ କ'ଣ, ମାନେ ପ୍ରତ୍ୟେକ ମୁହୂର୍ତ୍ତଟା ମୁଁ ସାଣ୍ଡ ଆର୍ଟ ପାଇଁ ଚିନ୍ତା କରେ ଏବଂ ବାଲି ପାଇଁ ଚିନ୍ତା କରେ। ବାଲି ହିଁ ମୋର ଜୀବନ, ତେଣୁକରି ବିଶେଷ ସମୟ ମୋ ପାଖରେ ନଥାଏ। କିନ୍ତୁ ମୁଁ ଏତିକି ଖୁସି ଯେ ମୋର ଫ୍ୟାମିଲି ବହୁତ ମୋତେ ସପୋର୍ଟ କରନ୍ତି ଏଥିପାଇଁ, ଯାହାଫଳରେ କି ଏଇଟା ସମ୍ଭବ କରନ୍ତି।
ତ ଆପଣ ଏଇଠି ଫ୍ୟାମିଲି କଥା କହିଲେ, ଆମେ ମଧ୍ୟ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ, ଦର୍ଶକମାନେ ମଧ୍ୟ ନିହାତି ଇଣ୍ଟରେଷ୍ଟେଡ୍ ଥିବେ ଯେ ସୁଦର୍ଶନ ପଟ୍ଟନାୟକଙ୍କର ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି, ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ବିଶେଷ କରି ନିଶ୍ଚିତ ଭାବରେ ମୋ ମଦର ଅଛନ୍ତି, ମୋର ଭାଇମାନେ ଅଛନ୍ତି ଏବଂ ବିଶେଷ କରି ମୋର ଗୋଟେ ଝିଅ ଅଛି, 6 ବର୍ଷର ଝିଅ, ସାନଭି ସମ୍ପଦା ପଟ୍ଟନାୟକ ତା ନାଁ। ଆଉ ପୁଅ ଗୋଟେ ଏବେ ପ୍ରାୟ 6 ମାସ ହେବ ଗୋଟେ ପୁଅ ଅଛି ଏବଂ ତା ସହିତ ମୋର ମିସେସ୍ର ବହୁତ ସହଯୋଗ ରହିଛି, କାହିଁକିନା ୟୁଜୁଆଲି ଯଦି ୱାଇଫ୍ ଯଦି ସପୋର୍ଟ ନ କରିବ it's very difficult. ମାନେ ଯେମିତି ଏଇସବୁ ଯେଉଁ ଆର୍ଟରେ କି କୌଣସି ଇଏରେ ରହିଲା ପରେ ସମୟ ନଥାଏ, କିନ୍ତୁ ମୋତେ ଫ୍ୟାମିଲିରୁ ବହୁତ ସପୋର୍ଟ ମିଳେ।
ସମୟ ଦେଇ ହେବନି।
ବିଶେଷ କରି ମୋ ମିସେସ୍ ମୋତେ ବହୁତ ସପୋର୍ଟ କରେ ଥ୍ରୁ ଆଉଟ୍ ମାନେ ଆର୍ଟ ୱାର୍ଲଡ଼ରେ, ମୋର ସାଇନ୍ସ ୱାର୍ଲଡ଼ରେ, ତ ସେଥିପାଇଁ ସମ୍ଭବପର ହେଇପାରୁଛି।
ସୁଦର୍ଶନ ପଟ୍ଟନାୟକଙ୍କର ଆଇକନ୍ କିଏ?
ଆଇକନ୍ ତ ମୋ ପାଇଁ ଯେଉଁମାନେ ଆଚିଭର ଆର୍ଟିଷ୍ଟ, ଯେଉଁମାନେ କି କଣ୍ଟ୍ରି ପାଇଁ ତାଙ୍କର ଏତେ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି, ଲାଇକ୍ ଅମିତାଭ ବଚ୍ଚନ ହୁଅନ୍ତୁ କି ଗୁରୁ କେଳୁଚରଣ ମହାପାତ୍ର ହୁଅନ୍ତୁ କି ଲତା ମଙ୍ଗେଶକର ହୁଅନ୍ତୁ, ଏମିତି ଯେଉଁମାନଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି, ସେମାନଙ୍କଠୁ ବହୁତ କିଛି ଜୀବନ ଶିଖିବାର ଅଛି। ଆପଣ ଗୋଟେ କଥା କହିବି, ଅମିତାଭ ବଚ୍ଚନଙ୍କ ସହିତ ମୋତେ ଯେତେବେଳେ ଗୋଟେ ଆୱାର୍ଡ଼ ମିଳିଥିଲା ଗୋଟେ ଥର, Indian of the Year award, ମୁଁ ଅମିତାଭ ବଚ୍ଚନଙ୍କୁ ଦେଖିକିରି ମୋ ହାତ ଗୋଡ଼ ଥରିଥିଲା ଯେ ମୁଁ ଇଏ କରିଥିଲି ଯେ ଅମିତାଭ ବଚ୍ଚନ ଏତେ ବଡ଼ ଆଇକନ୍ ମୋ ସାମ୍ନାରେ, କିନ୍ତୁ ସେ ମୋତେ ଯେଉଁ ଟାଇପ୍ର ଆସିକି ପଚାରିଥିଲେ ମୋ ବିଷୟରେ, ସେ ଯେତିକି ଜାଣିଥିଲେ ବୋଲି ମୋତେ କହିଥିଲେ, ମୋତେ ଏତେ ଖୁସି ଲାଗିଥିଲା ମୋତେ। ଆଉ ତାଙ୍କର ଯେଉଁ ପୋଲାଇଟନେସ୍, ତାଙ୍କର ଯେଉଁ ଇଏ, ମୋତେ ସେଠୁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ଲାଗିଥିଲା ଯେ କେମିତି ଭାବରେ ମଣିଷ ହେବା ଦରକାର, କେମିତି ଶିଖିବା ଦରକାର। ଭଗବାନ ଯେତେ ଉପରକୁ ନେଲେ ବି ଷ୍ଟିଲ୍ ଆମକୁ ରିମେମ୍ବର କରିବାକୁ ଅଛି ଯେ ଆମେ କେଉଁଠୁ ଆସିଛେ, ଆମେ କ'ଣ କରିବା ଦରକାର। ତ ତାପରେ ମୁଁ ଦେଖିଲି, ମୁଁ ଗୋଟେ ସ୍କଲ୍ପଚର୍ କରିଥିଲି ଅମିତାଭ ବଚ୍ଚନଙ୍କର ଏବଂ ସେ ଯେଉଁଦିନ ତାଙ୍କ ଫେସବୁକ୍ ଓପନ୍ କଲେ, ତା ମୋର ସେଇ ସ୍କଲ୍ପଚର୍ଟା ଯେଉଁ ଅମିତାଭ ବଚ୍ଚନଙ୍କ ଉପରେ କରିଥିଲି, ସେ ସେଇଟା ଫ୍ରଣ୍ଟ ପେଜ୍ରେ ଦେଇଥିଲେ। ସେମିତି ବହୁତ କିଛି ଜିନିଷ ଲାଇଫ୍ରେ ମୁଁ ଦେଖିଛି ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ, ଯେଉଁମାନଙ୍କଠୁ ବହୁତ କିଛି ଜାଣିବାର ଅଛି, ଶିଖିବାର ଅଛି ଏବଂ ସେଇମାନଙ୍କଠୁ ହିଁ ଶିଖିକିରି ଆଗକୁ ଯିବାର ଅଛି। ଭଗବାନ ସବୁବେଳେ ସବୁ ଜିନିଷ ଦିଅନ୍ତି, ତା ସହିତ ଆମକୁ ଇଏ କରିବାକୁ ଅଛି ଯେ ଆମେ କେମିତି ଭାବରେ ତାକୁ ମେଣ୍ଟେନ୍ କରିବା, କେମିତି ଭାବରେ ଆଗକୁ ଇଏ କରିବା।
ସୁଦର୍ଶନ ବାବୁ, ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ସ୍ୱପ୍ନର ତ ବହୁତ ଗୁଡ଼ିଏ ପାହାଚ ଥାଏ, ଆପଣଙ୍କର ବହୁତ ଗୁଡ଼ିଏ ପାହାଚ ମଧ୍ୟ ସଫଳ ହୋଇଛନ୍ତି, ଆଗକୁ ମଧ୍ୟ କିଛି ପାହାଚ ଥିବ, ତ ଆପଣଙ୍କର ଆଗକୁ କ'ଣ ଆଉ ରହିଛି, ସ୍ୱପ୍ନ କ'ଣ ରହିଛି ସୁଦର୍ଶନ ପଟ୍ଟନାୟକଙ୍କର?
ସ୍ୱପ୍ନ ତ ମୁଁ କେବେ, ମୁଁ କହିଲି ଯେତେବେଳେ ମୁଁ ପିଲାବେଳେ ବାଲୁକା ଚିତ୍ରକଳା ଆରମ୍ଭ କରିଥିଲି, ମୁଁ ସେତେବେଳେ ଏମିତି ସ୍ୱପ୍ନ ଦେଖିପାରିନଥିଲି। ହୁଏତ ମୁଁ ସ୍ୱପ୍ନ ଦେଖୁଥିଲି ଯେ ମୁଁ କାଲି ବାଲିରେ କ'ଣ ଆର୍ଟ କରିବି, କିନ୍ତୁ ଏମିତି କେବେ ଭାବିନଥିଲି ଯେ ସାରା ବିଶ୍ୱରେ ମୋର୍ ଦେନ୍ 50 କଣ୍ଟ୍ରିଜ୍ ମୁଁ କେବେ ଟ୍ରାଭେଲ୍ କରିପାରିବି କି କେତେବେଳେ ଯାଇ କରି ଏମିତି ଗୋଟେ ସାଣ୍ଡ ଆର୍ଟ ଫର୍ମରେ ଇଏ କରିବ। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମ ଷ୍ଟେଟ୍ରେ କି ଯେଉଁମାନେ ବି ୟଙ୍ଗଷ୍ଟର୍ସ ଅଛନ୍ତି, ସେମାନେ ଯେକୌଣସି ସେ ପାଠ ହଉ, ସେ ଗୀତ ହଉ, ନାଚ ହଉ, ଆର୍ଟ ହଉ, ସ୍ପୋର୍ଟସ୍ ହଉ, ସବୁ କ୍ଷେତ୍ରରେ ନିଜର ଚେଷ୍ଟା ଜାରି ରଖିବେ, କେବେ ବି ହେଲେ ପଛଘୁଞ୍ଚା ଦେବେନି। ଦିନେ ନା ଦିନେ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଆଜି ଦେଖନ୍ତୁ, ସେଇ ବାଲି, ଯେଉଁ ବାଲି ଉଡ଼ି ଯାଉଥିଲା, ଲୋକ ଭାବୁଥିଲେ ଏଇଟା ବାଲିଟା ପବନରେ ଉଡ଼ି ଯାଉଛି, ୟାର କ'ଣ ଇଏ ଅଛି। ଦେଖନ୍ତୁ ଆଜି ସେ ବାଲି ଆଜି କ'ଣ ନ କରିପାରିଲା। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଚେଷ୍ଟା ଜାରି ରଖନ୍ତୁ, ଦିନେ ନା ଦିନେ ସଫଳତା ଆସିବ।
ସେତେବେଳର ସେଇ ଛୋଟ 7 ବର୍ଷ ବୟସରୁ ଆପଣ ବାଲୁକା କଳା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ତିଆରି କରୁଥିଲେ। ଆଜି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, କେତେ କଷ୍ଟ ଥିଲା ଏବଂ କେତେ ଖୁସି ଲାଗୁଛି ବର୍ତ୍ତମାନ?
ନାଇଁ, ନିଶ୍ଚିତ ଭାବରେ ପଦ୍ମଶ୍ରୀ ତ ମୁଁ ଯେତିକି ଚିନ୍ତା କରିଛି, ପଦ୍ମଶ୍ରୀ ମୋ ପାଇଁ ଯେତେ ଇଏ ନୁହଁ, କିନ୍ତୁ ସ୍ୟାଣ୍ଡ ଆର୍ଟ ଫର୍ମକୁ ଗୋଟେ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା, ରିଏଲି ମୁଁ କେବେ ଚିନ୍ତା କରିପାରିନଥିଲି। କାହିଁକିନା ମୁଁ ଯେଉଁଦିନ ରାଷ୍ଟ୍ରପତି ଭବନରେ ମୋତେ ପଦ୍ମଶ୍ରୀ ଆୱାର୍ଡ଼ ଦିଆଗଲା, ତ ମୁଁ କେବେ ଭାବିନଥିଲି ଯେ ଏତେ କମ୍ ବୟସରେ ମୋତେ ପଦ୍ମଶ୍ରୀ ଆୱାର୍ଡ଼ ମିଳିବ ଏବଂ ବିଶେଷ କରି ସ୍ୟାଣ୍ଡ ଆର୍ଟକୁ। ସ୍ୟାଣ୍ଡ ଆର୍ଟ ନା ଫର୍ମ ଆମ କଣ୍ଟ୍ରିରେ ସେମିତି କିଛି ଇଏ ହେଇପାରିଥିଲା ନା, ତାପରେ କିଛି ପାଠପଢ଼ା ହେଇଥିଲା ନା, କୌଣସି ଇଏ କରାହେଇଥିଲା ନା, ସେମିତି କିଛି ମୁଁ କୌଣସି ଜାଗାରେ ପାଠ ପଢ଼ିଛି ନା ଇଏ କରିଛି। ତେଣୁକରି ବହୁତ ବଡ଼ ପଦ୍ମଶ୍ରୀ ଆୱାର୍ଡ଼ is ମାନେ ଏଣ୍ଟାୟାର ମୁଁ ଜାଣିବାରେ ଯେତେ ଆର୍ଟିଷ୍ଟ ଅଛନ୍ତି, ସ୍ୟାଣ୍ଡ ଆର୍ଟିଷ୍ଟ ବେସିକାଲି ଗୋଟେ ସ୍ୟାଣ୍ଡ ଆର୍ଟ ଫର୍ମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏନକରେଜ୍। ଯେଉଁମାନେ ନ୍ୟୁ ବର୍ନ ଆର୍ଟିଷ୍ଟ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କରୁଛନ୍ତି, ତ ତାଙ୍କୁ ଗୋଟେ ବହୁତ ବଡ଼ ଏନକରେଜ୍ ଲାଗିବ ଯେ ଆଜି ଯଦି ମାନେ ମୋ ପରିକା ଗୋଟେ ପିଲା ଯିଏକି ୱିଦାଉଟ୍ ଏନି ଟ୍ରେନିଂ ଆର୍ଟରେ ନଥାଇକି ମଧ୍ୟ ସ୍ୟାଣ୍ଡ ଆର୍ଟ ଫର୍ମରେ ଏତେ ଡେଭଲପ୍ ହେଇପାରିଲା, ତ ସେମାନେ ଯଦି ବି କିଛି ନୂଆ ଜିନିଷ କରୁଥିବେ, ନିଶ୍ଚିତ ଭାବରେ କାଲି ସେମାନେ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ପାଇପାରିବେ।
ନିଶ୍ଚିତ ଭାବରେ ଇଚ୍ଛା ଥିଲେ ସବୁକିଛି ଅଟୋମେଟିକାଲି ହେଇଯାଏ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସାଙ୍ଗରେ ମନ ଖୋଲା କଥା ହେଲେ, ଆପଣ ଏତେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, thank you. ଏ ତ ଥିଲେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯିଏକି ଆମ ସହିତ ଆଜି କଥା ହେଉଥିଲେ, ତାଙ୍କର ମନ ଖୋଲା କଥା ହେଲେ, ସେ କେମିତି ଏତେ ବଡ଼ ସଫଳତା ପାଇଛନ୍ତି ସେ ବିଷୟରେ ବହୁତ କିଛି ଜଣାଇଲେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଏପିସୋଡ଼ରେ ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ, କେତେ ମିଠା ସେ ସପନର ପଥେ ପଥେ, ସପନର ପଥେ ପଥେ।
ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।